ହାଇ, ହ୍ୟାଲୋ, ନମସ୍କାର, ସ୍ୱାଗତ ଜଣାଉଛି ରନି ଅଲ୍ ଏଣ୍ଟରଟେନମେଣ୍ଟକୁ। ଆଉ ଯାହାକି 2 ଦିନ ହେଲା ବ୍ଲଗ୍ ଆସିପାରୁନି, ତ ସେଥିପାଇଁ ଟିକେ ଯାହାର କି ମୋର ବିଳମ୍ବ ରହୁଛି, କାହିଁକିନା ମୋର ତ ପ୍ରାୟ ଟାଇମ୍ ଏବେ କ୍ଲାସ୍ ଚାଲିଛି, ତ ସେଥିପାଇଁ ମୁଁ ଟିକେ ସେପଟେ ବ୍ୟସ୍ତ ରହୁଛି, ତ ସେଥିପାଇଁ ମୁଁ ବ୍ଲଗ୍ ବନେଇ ପାରୁନି। ଆଉ ଆଜି ବନାଉଛି। ଆଉ ଆଜିର ବ୍ଲଗ୍ଟି ହେଉଛି, ମୁଁ ଏବେ ଆସିଛି ମେସ୍କୁ ଖାଇବା ନେବା ପାଇଁ। ମେସ୍ଟା ହେଉଛି ଆମର ସେପଟେ। ଆଉ 3ଟାରେ ଖେଳ ବି ଅଛି ଆଜି କ୍ରିକେଟ୍, ତ ସେଥିପାଇଁ ମୁଁ ଆଜି ବ୍ଲଗ୍ଟେ କରିଦେଲି। ଚାଲନ୍ତୁ ଯିବା, ଚାଲନ୍ତୁ ଏବେ ରୁମ୍ ଯିବା। ମୋର ଇଏ ଟିଫିନ୍ ବ୍ୟାଗ୍, ଯାଇକି ଏଥିରେ ଚାରି ପାଞ୍ଚ ଜଣଙ୍କର ଖାଇବା ଅଛନ୍ତି। ଏବେ ଚାଲ ଯିବା, ପ୍ରାୟତଃ 1 କିଲୋମିଟର ଯିବି, କାହିଁକିନା ଗାଡ଼ି ଦେଇନି। ଦେଖିବା ଲିଫ୍ଟ ପାଉଛି କି ନା ନାହିଁ। ତ ଚାଲନ୍ତୁ। ଅଛି ତ ମୋତେ ସିଧା ଯିବା ପାଇଁ ପଡ଼ିବ। ଏପଟେ ଗଲେ ପ୍ୟାଣ୍ଡେଲ ପଡ଼ିବ, ଏପଟେ ଗଲେ କିଛି ନାହିଁ। ତ ଚାଲ, ଆମର ଏପଟେ ସିଧା ଯିବା। କିଛି ବାଟ ଆସିଲା ପରେ ଏପଟେ ମେସ୍ ଥିଲା ଆଉ ଏପଟେ ଆମ ରୁମ୍। ତ ଯାହାକି ବାଲୁଗାଁର କିଛି ଏଇଭଳିଆ ଦୃଶ୍ୟ ଅଛି, ଆପଣମାନେ ପୁରା ହଜିଯିବେ। ଯାହାକି ଏଇଭଳିଆ ବହୁତ ଛକ ଅଛି, ମୁଁ ଯାଇକି ବହୁତ ଥର କନଫ୍ୟୁଜ୍ ବି ହେଇଛି। ଚାଲ ଯିବା, ଲିଫ୍ଟ ପାଉଛି ନା ନାହିଁ ଦେଖିବା। ଏପଟେ ରୋଡ଼ ତ ଟୋଟାଲି ଗାଡ଼ି ଆସୁନାହିଁ। ତ ଚାଲନ୍ତୁ ଯିବା, ଯଦି କେତେବେଳେ ଗୋଟେ ଲିଫ୍ଟ ପାଇଲି ତ ଦେଖିବା। ଆଉ ଏଠୁ ଅନ୍ତ କଳିଯୁଗ ଶେଷ। ଆମ ଭାଇମାନେ ଦେଖୁଛୁ କେତେ ଦୁଃଖରେ ବସିଛନ୍ତି କାହିଁକି ଲାଇନ୍ ନାହିଁ ରୁମ୍ରେ।
ଭାଇ, ଭାରି ଅସୁବିଧା, ଭାରି ଅସୁବିଧା ଭାଇ। ଟୋଟାଲି ପୁରା ବିଲକୁଲ ଆଜି କରେଣ୍ଟ ନାହିଁ ଏଠି। ଆଉ ପାୱାର କଟ୍ ଯେହେତୁ କି ମୋବାଇଲ ଚାର୍ଜ ନାହିଁ ବିଲକୁଲ।
ମୋ ମୋବାଇଲ ବି ଚାର୍ଜ ନାହିଁ।
ପାଣି ଭାଇ, ପାଣିର ବି ଏଠି ପ୍ରୋବ୍ଲେମ୍ ଅଛି, କ'ଣ କରିବା?
ମୁଁ ନେଇକି ଆଇଛି ଦୁଇ ବୋତଲ ବା।
ଆଉ ଭାଇ ଧନ୍ୟବାଦ ବହୁତ, ଦୁଇ ବୋତଲ ପାଣି ଆଣିଥିବ, କାହିଁକି ଖାଇବା ପାଇଁ ନିହାତି ପାଣି ଦରକାର। କାଲି ରାତିରେ ବୋଧହୁଏ କୂଅ ପାଣି ଆଣିଥିବ।
କିଏ ଦେଲା କହିନି ଏଇଟା?
କିଏ?
ରାହୁଲ ସ୍ତ୍ରୀ।
ହଉ, ବହୁତ ତାକୁ ବି ବହୁତ ବହୁତ ଧନ୍ୟବାଦ। ଆଉ କ'ଣ କରିବା, ଏମିତି ଜୀବନଟା ଚାଲିଛି ଆଉ କ'ଣ ଯୋଉଠି ଯାହା ଅଛି ଆଡ଼ଜଷ୍ଟ କରିବା।
ରୁମ୍ରେ ତ ଭାରି ଜୋର ଗରମ ଅଛି। ଆମେ ବର୍ତ୍ତମାନ ତା ଲାଇନ୍ ଗୁଣ୍ଟି ଏଟା ଯାଇକି ଆମେ ଆସିକି ପହଞ୍ଚିଛୁ।
ଆବେ କେମିତି ଆସିଲୁ
ଆଉ ଲିଫ୍ଟ ମାଗିକି ପଳେଇ ଯାଉଛେ, ଭାଇ ଗୋଟେ ଦେଖାଇଗଲେ। ଆମ ରୁମ୍କୁ ବି ଯିବା।
ଡବ୍ଲୁ ଭାଇ?
ଚାଲ, ଏବେ ଗାଧା ଗୁଧି କରି ଏଇନା ଟିକେ ଖାଇବା। ଆଉ ଇଏ ଭାଇ ତ ଆମର ନାହିଁ, ଯାଇକି ଫଟସ୍ ଏ ବବୁଲୁ।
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 ବବୁଲୁ। ବବୁଲୁ।
ସିଏ ଆଉ ନାହିଁ, ଆରପାରି ପଳେଇଛନ୍ତି। ଇଏ ହେଉଛି କଳାକାର ଜୀବନର ଜୀବନ ଗତି। ସେପଟେ ଆଉ ଜଣେ ଶୋଇଛି, ଦି ଜଣିଆ କେଉଁଝରିଆ ଶୋଇଛନ୍ତି।
ନା, ପ୍ରଶାନ୍ତ ପଚାରିଥିଲା, କହିଲା ପ୍ରଶାନ୍ତ ଯାଇଛି ଖାଇବା ଆଡ଼େ, ପ୍ରଶାନ୍ତ ଯାଇଛି କେମିତି ଗଲା।
ଆଉ ମୁଁ ତ ବାଲେଶ୍ୱରିଆ, ଖାଣ୍ଟି ବାଲେଶ୍ୱରିଆ, ଖାଣ୍ଟି କଟକ ଟୁକା।
ଚାଲ ଗାଧେଇବା, ଗାଧେଇବା, ଗାଧେଇବା।
ଇଏ ବି ଆମର ବାଲେଶ୍ୱର ପିଲା।
ଖାଲି କଟକ ଟୋକା।
ଚାଲ, ବାଇଗଣ ଚଟୁଣି ହେଉଛି, ଏପଟେ ଡାଲମା,
ବାସ୍ ବାସ୍।
ବାସ୍ ବାସ୍।
ଆଉ ଏପଟେ କାଙ୍କଡ଼ ଭଜା,
ଏଇଟା ମେସ୍ର ଆଜି ଖାଦ୍ୟ।
ଯାଯାବର।
ଆଉ ଏପଟେ ବାଇଗଣୀ ଆଉ ବଡ଼ି
କାଙ୍କଡ଼ ଭଜା ମୋର। ଏଇ କାଙ୍କଡ଼ କେହି ଖାଇବାନି।
ଯେହେତୁ ରୁମରେ କରେଣ୍ଟ ନଥିବାକୁ।
ଲାଗି ହେଇଛି। ଇଏ ଏପଟେ ଭଜା, ଏପଟେ ଏଇସବୁ ଆମର ଖାଇତେ ବସିଛନ୍ତି।
ଆଜି ଆମେ ଏଠି ଗୋଟେ ଲାଇନ ଖୁଣ୍ଟି ଉପରେ ଏଇ ନା ତ ଖାଇ
ଆମର ସାହିଲ ଏବେ ଚକଟା ଚକଟରେ ପୁରା ବ୍ୟସ୍ତ। ଆଉ ଗୋଟେ ଲୋକ ଦେଖାଉଛି, ଇଏ ହେଉଛି ଆମ
ଆମ୍ବୁଲ ତ ଆଣିପାରିଲୁନୁ।
ଯାଯାବର।
ଯାଯାବର କାଲିଆ।
ବଡ ଭାଇ ମୁଁ।
ଆଉ ବଡ଼ ଭାଇ।
ତା ବଡ଼ ଭାଇ ମୁଁ,
ସାଲିଆ।
ମୁଁ ଯାଯାବର।
ତା ବଡ଼ ଭାଇ ମୁଁ।
ଆଉ ଏପଟେ ହେଲି
ଆଜ୍ଞା।
ମୁଁ ପୁରା ଖାଇବାରେ ବ୍ୟସ୍ତ।
ରାଜା ଭାଇ ଘର କଣ?
ଭାଇ ଭୋକ କଲାଣି ଜୋର।
ସାଙ୍ଗ, ଟାଇମ୍ କେତେଟା ହେଲା ଟିକେ ଦେଖି କେତେଟା ଖାଉଛୁ।
ଟାଇମ୍ ଭାଇ ଏଇନା 2ଟା
କଣ
ଦେଖ, 1:58।
ବବୁଲ କୁଆଡେ ଆଇଥିଲା କିରେ? ସେ ପିଲାଟା କିଏ ଆଇଥିଲା?
2ଟା। ଆଜି ଟିକେ ବୋଧେ କ'ଣ ଅସୁବିଧା ଅଛି, ଲାଇନ୍ ପାୱାର କଟ୍, ବହୁତ
ବସି କୁଆଡେ ଆଇଥିଲା ବାଇକରେ?
ଇଏ ସବୁ ଖାଇବାରେ ପୁରା ବ୍ୟସ୍ତ।
ଗରମ ହେଉଛି।
କହିଲା ଥଣ୍ଡା।
ଇଏ ତ ପୁରା
ଲାଗିଲା ଦୋଷ
ଥଣ୍ଡା କହିଲା।
5 ଦିନ ହେଲା ନ ଖାଇଥିବା ଲୋକ।
କଣ କହିଲା? ଥଣ୍ଡା କହିଲା, ଥଣ୍ଡା ଥଣ୍ଡା କହିଲା।
ହୁଁ।
ଆଉ ମୁଁ ବି ଯାଇ ବହୁତ ଦିନ ହେଲା ଖାଇନଥିଲି, ମାନେ ଆଜି ସକାଳୁ।
ନା, ଆଜି ଖାଇଲେ ଭଲ ଲାଗେ, ଖାଇଲେ ଭଲ
ବହୁତ ଦିନ ହେଲା।
ମୁଁ।
ଏଭଳିଆ ମଜାମସ୍ତି କେବେ ପାଇବନି।
ଲାଗେ। ନା, ଇଏ ଗୋଟେ ଅଲଗା ପ୍ରକାର, କାହା ଘର କୁଆଡ଼େ କୁଆଡ଼େ।
ଯାତ୍ରା ଇଣ୍ଡଷ୍ଟ୍ରି ସମସ୍ତଙ୍କୁ ବି ଏ ସୁଯୋଗ ମିଳେନି ଯାଇକି।
ନା।
ଆଉ ଆମେ ଏବେ ଘରର ପରିଚୟ ସହିତ ଆମେ ପାଞ୍ଚ ଭାଇ ବର୍ତ୍ତମାନ ଏକାଠି ହେଇଛୁ।
ହୁଁ।
ଗୋଟେ ମାନେ ଯାଯାବର ଭଳିଆ ରାସ୍ତା ସାଇଡରେ ବସିକି ଖାଉଛୁ।
ବାସ୍।
ଯେହେତୁ ବର୍ତ୍ତମାନ ଆମେ ପରିଚୟ ନେବା, ସେ ଭାଇର ଘର କୋଉଠି, ଏ ଭାଇର ଘର କୋଉଠି, ଏ ଭାଇର ଘର କୋଉଠି, ମୋ ଘର କୋଉଠି, ଆମେ ଦେଖିବା।
ଭୁଲ।
ହେଲେ ବର୍ତ୍ତମାନ ପାଇଁ ଆମର
ପ୍ରଥମେ ତୁ ରାଜା କହ।
ପ୍ରଥମ ରାଜା, ମୁଁ କ୍ୟାମେରା ଟିକେ ବ୍ୟାକ୍ କରିଦେଉଛି।
ବର୍ତ୍ତମାନ ପାଇଁ ମୋ କତୁ ବର୍ତ୍ତମାନ ଯିବା।
ହୁଁ।
ଆଜ୍ଞା। ରାଜା ଦାସ ଯାତା ସିଂହ ଇନ ଡ୍ୟାନ୍ସର।
ଆଉ ତୋର କହ। ହୁଁ।
ବର୍ତ୍ତମାନ ପାଇଁ ମୋ ଘରର ଫୁଲ ଫର୍ମ ବର୍ତ୍ତମାନ ଦେବି, ବାଲେଶ୍ୱର ଡିଷ୍ଟ୍ରିକ୍ଟ, ଖଇରା ଥାନା, କୁପାରୀ।
ପୁରା ଡିଟେଲ୍ସ।
ପୁରା ଦେଇ ଦଉଛି, ମୋର କିଛି ନୋ କମ୍ପ୍ଲେନ କିଛି ନାହିଁ।
ବବୁଲୁ, ତୋର
ଖାଇବେ କେଟା?
ହଁ, କହ, ଘର କଥା କହିବୁ ନା କୋଉ ଜାଗା କହ, ଏରିଆଟା
ତୋର
ଆମ ଭାଇ ଆମ ଛେନାପଦି ଭାଇ।
ପୁରା କହିଦେ। କୋଉ ଥାନା ଯାଉଛି?
ଭାଇ, ଛେନାପଦି ନନ୍ଦୀପଦା।
ନନ୍ଦୀପଦା।
କୋଉ ଡିଷ୍ଟ୍ରିକ୍ଟ?
କେଉଁଝର ଭାଇ।
କେଉଁଝର।
କେଉଁଝର।
କେଉଁଝର ଟୁକା।
ଭାଲୁ ନାହିଁ ଭାଇ।
ଭାଲୁ ନୁହଁ।
ଆଉ ତୋର
କେନ୍ତା ଖାଇବ କେଡା?
ଇଏ ଆମର ହେଉଛି ସବୁଠାରୁ
ତୋର
ନିଆରା ଯାଜପୁର। ଭାଇ
ବାସ୍ ନିଆରା ଯାଜପୁର, ମୋ ସାନ ଭାଇ ବାପୁନ।
ଭାଇ ଫୁଲି
ଆଉ
ବର୍ତ୍ତମାନ ଯିବା।
ଫୁଲି ଫୁଲି ଫୁଲି।
ଫୁଲି ଭାଇ, ଫୁଲି।
ତା ଟାଉନ?
ଥାନା ତା ଟାଉନ।
ଥାନା ଟମକା।
ତମ ଗାଁ ନା ତମ ଗାଁ?
ତମେ ଗେନ୍ଦି ଯାଉଛି ନାଇଁ?
ଟମକା।
ଏବେ ସାହିଲ ବାରି।
ଫୁଲି ଫୁଲି।
ଫୁଲି କଟକ ପୁରା ହାଇ ପୁରା, ମାନେ ଆମର ଓମ୍ପିରୁ ମାତ୍ର ପାରାଦୀପ ରୁଟ୍ରେ 10 କିଲୋମିଟର ଗଲା ପରେ କନ୍ଦରପୁର ବଜାର, ସେଇଟା ହେଉଛି ମୋ ବଜାର। ଆଉ ମୋର ତ ଡିଷ୍ଟ୍ରିକ୍ଟ ହେଉଛି କଟକ ସଦର, ଥାନା କିଶୋରନଗର।
ଫୁଲି ତ।
ଫୁଲି କଟକ ଟୋକା ଆଉ ଯାହା।
ବର୍ତ୍ତମାନ ଯିବା ବ୍ଲକ ଯାହାର ବର୍ତ୍ତମାନ କଣ ଅନିଲ
ରୋନି, ରୋନି।
ରୋନି। ଆଚ୍ଛା ହଉ, ରୋନି ଭାଇ ବର୍ତ୍ତମାନ ପରିଚୟ ଦେବେ ତାଙ୍କର କଣ କୁହ ଭାଇ। ଦିଅ।
ଖାଣ୍ଟି ବାଲେଶ୍ୱର ଟୋକା।
ବାଲେଶ୍ୱର କିଛି ଅଛି ନା ଜଣେଇବ ନା?
ଆମେ କଣକୁ କିସ କହୁ?
ଫେଭରେଟ ଖାଦ୍ୟ କଣ?
ଆଚ୍ଛା।
ଭାଇ, ଫେଭରେଟ ଖାଦ୍ୟ, ଫେଭରେଟ ଖାଦ୍ୟ
ଖାଦ୍ୟ କଣ?
ମୋ ରହ ଟିକେ, ମୋ ଘର ହେଉଛି ଇଟାପଟୁଆ, ଜିଲ୍ଲା ବାଲେଶ୍ୱର।
ଭାଇ, ଖାଇବା କଣ ତମର?
ଫେଭରେଟ?
ମୁଢ଼ି, ମୁଢ଼ି ଚିକେନ।
ବାସ୍।
ଭାଇ, ଏଟା କଣ ବାରିପଦା ମୁଢି ଚିକେନ। ଭାଇ, ତମର ଭୁଜା ଦେଉଳି କଷା।
ଦେଉଳି କଷା ସେଟା ନୁହେଁ, ଆଳୁ କଷା।
ଦେଉଳିଆ।
ଭାଇ, ଏ କେଉଁଝରି ଆମ ବାଲେଶ୍ୱରରୁ ଖେସା କରୁଛି, ୟାକୁ କ'ଣ କରିବା ତମେ ନିଶ୍ଚୟ କମେଣ୍ଟରେ ଜଣେଇବେ।
ନା ନା, ଏମିତି ନାହିଁ।
ଦେଉଳି କଷା।
ଟିକେ ଆମେ ମଜାମସ୍ତି କରୁଛୁ। ଆଉ ଖାଇବା ସରିଯାଇଛି, ଥାଳି ବି ଗୁଛା ସରିଲାଣି। ଏବେ ଖାଇବା ବଳିଥିଲା ତ ସେଥିପାଇଁ ଆମେ କୁକୁରକୁ ଦେଇଦେବା ବୋଲି ଭାବିଛୁ। ଆଉ ସିଏ ଦେଖୁଥିବ ସ୍ଲାକ୍ସ ପ୍ୟାଣ୍ଟ ପିନ୍ଧି କେମିତି ହେଉଛି। ଆଉ ପୁରା ଏବେ ଯାଇକି ଡାଇରେକ୍ଟ ଭେଟ ହବ ପଡ଼ିଆରେ ଯାଇକି। ଆଜି ଆମର ଓପନିଂ ହେଉଛି କ୍ରିକେଟ, ତ ସେଠି ଯାଇକି ବହୁତ ଆମ ସାର୍ ଆସିବେ, ସନ୍ତୋଷ ସାର୍ ଆସିବେ, ଆହୁରି ବହୁତ ଜଣ ବିଶ୍ୱଦୀପ ଭାଇଙ୍କ ଆସିବେ।
ଏ ପଳେଇଲା। ଆରେ ପଳେଇଲା ବା।
ଖେଳ ହବ ଆଜି, ମିଠା ଫିଠା ବି ଖିଆ ହବ। ଚାଲନ୍ତୁ ଯିବା।
ଭାତର ହେଠି ଥିବ ନା।
ଆମେ ଏବେ ଚାଲିଲୁ ବର୍ତ୍ତମାନ ଖେଳିବା ପାଇଁ। ଆଉ ଆମେ ଦୁଇ ଜଣ ଯାଉଛୁ, ପ୍ରାୟତଃ ଆଗରେ ପିଲା ପଳେଇଲେଣି ଆଉ ଆମ ସାଥିରେ ସେପଟେ ଆଗରେ ଅଛନ୍ତି ଭାଇ। ଆଉ ଚାଲ, ଆଉ ଅଳ୍ପ ବାଟ ରହିଲା, ଚାଲନ୍ତୁ ଯିବା, ସେଠି କ'ଣ ହେଉଛି ଦେଖିଯିବା ଆଜି। ବର୍ତ୍ତମାନ ଏବେ ଆମର ଖେଳ ଆରମ୍ଭ ହେଇଗଲାଣି। ଯାଇକି ଏପଟେ ଦେଖୁଥିବେ ସାର୍ ଆଉ ଆମ ସାର୍ଙ୍କ ପୁଅ, ଆଉ ଏପଟେ ବାପୁନୁ, ସେପଟେ ଆମର ଭାଇ ଅଛନ୍ତି, ଆହୁରି ସେପଟେ ରାହୁଲ, ଆମ ସାର୍ଙ୍କ ଗାଡ଼ି ଠିଆ ହେଇଛି। ଯାଇକି ସନ୍ତୋଷ ସାର୍ ବି ସେପଟେ ଅଛନ୍ତି, ଏପଟେ ପିଲା ଅଛନ୍ତି। ଆଉ ସେପଟେ ଦେଖିପାରୁଥିବେ ଏଇଭଳିଆ କିଛି। ଏପଟେ ଆମ ପ୍ୟାଣ୍ଡେଲ, ଯାହାକି ଯାତ୍ରା ସିଂହବାହିନୀର ଆଜି ପ୍ରଥମ କରିକି ଯାହାକି ଆମର କୁନା ସାର୍ଙ୍କର ଖେଳ ଆରମ୍ଭ ହୋଇଯାଇଛି। ଆଉ ମୁଁ ଏପଟେ ପୁରା ରେଡ଼ି ହେଇଗଲେଣି। ଆଉ ଚାଲ, ମୁଁ ଟିକେ ଗାଡ଼ି ପାଖରେ ମୋବାଇଲ ରଖିଦେଇଯିବା, ଆଉ କାହିଁକିନା ଟିକେ ଭିଡ଼ିଓ କରିହେବନି। ରହୁଛି, ଖେଳ ସରିଲା ପରେ ପୁଣି କ'ଣ ହେଉଛି ଦେଖାଯିବ। ଆଜି ଯାଇକି ସେମିତି କିଛି ମିଠା ଫିଠା ଆସିନି, ତ ସେମିତି ଆରମ୍ଭ କରିଦିଆଯାଉଛି। ଚାଲନ୍ତୁ। ଆଉ ଯାଇକି ମୁଁ କହିଥିଲି ଯେ ଭିଡ଼ିଓରେ ଯାଇକି ବିଶ୍ୱଦୀପ ଭାଇ ଆସିବାର ଥିଲା, ବିଶ୍ୱଦୀପ ଭାଇ ଆସିପାରିଲେନି ଏଇଥିପାଇଁ କି ତାଙ୍କର ଯାଇକି ଆଜି ଏପଟେ ପାୱାର କଟ୍ ଥିଲା। ପାୱାର କଟ୍ ସକାଶେ ତ ସିଏ ପଳେଇଲେ ଟିକେ, ତାଙ୍କ ଲାଇନ୍ ଆସିଲା ପରେ ସେ ପଳେଇଲେ ଯେଉଁ ଗାଡ଼ି ଧୋଇବା ପାଇଁ। ତ ମୁଁ ବି ତାଙ୍କୁ କାଲି ରାତିରେ କହିନଥିଲି, ଏତେ ତ୍ରୁଟି ସେଥିପାଇଁ। ସେ ନେକ୍ସଟ କ୍ୟାମ୍ପରେ ଆସିବେ, ନହେଲେ କାଲି ଆସିବେ, କାଲି ବ୍ଲଗ୍ରେ ଦେଖିବେ ନିଶ୍ଚୟ। ତ ବର୍ତ୍ତମାନ ଏବେ କ୍ଲାସ୍ ସରିଯାଇଛି ଆଉ ଏବେ ମୁଁ ଯାଉଛି ଟିକେ ମାର୍କେଟ, କିଛି ଆଣିବାର ଅଛି। ଚାଲନ୍ତୁ କ'ଣ ଆଣୁଛି ଦେଖିବା। ଆଉ ଆଜି ଯାତ୍ରା ସିଂହବାହିନୀର ଯାହାକି ନାଟକ ହେଉଛି ଭୋଳାଶଙ୍କର, କାଲି ବି ଭୋଳାଶଙ୍କର ହେଇଥିଲା, ଆଜି ବି ଭୋଳାଶଙ୍କର ହେବ। ଆଉ ଆସନ୍ତୁ ସମସ୍ତେ, ଚାଲନ୍ତୁ ଯିବା, କ'ଣ ମାର୍କେଟରେ ଆଣୁଛି ଦେଖିବା।
କେତେ ଆଉଛି ଭାଇ?
ଅଛି।
ଆରେ ପ୍ୟାଣ୍ଟିଲୁନ୍ ୟୁଜ୍ କରିବା କଥା ନା, ଆଉ ଘରେ ରୁମ୍
କିଣିବାର ଥିଲା ମୋର, କିଣାକୁଣି ସରିଛି। ଆଉ ଏବେ ରାହୁଲ ସେଇଟା ଧରିଛି, ଦେଖିବା କିସ କିସ ଆଣିছে। ରାହୁଲ, କିସ କିସ ଆଣିଛୁ ଟିକେ ଦେଖିବୁ।
ଭାଇ, ଢେରକା ଜିନିଷ ଆଣିଛି, ଯାହାକି କୋଲଗେଟ୍, ହର୍ଲିକ୍ସ, ଗାଧିଆ ପାଇଁ, ପିଇବା ପାଇଁ ପାଣି ବୋତଲ।
କଲଗେଟ୍, ପାଣି ବୋତଲ, ହର୍ଲିକ୍ସ, ଆଉ ସେପଟେ ଜଳଖିଆ ବି ନେଇକି
ଆଉ ଏପଟେ ଜଳଖିଆ ଅଛି। ସକାଳୁ ଗୋତରୁ ଭାଇ ବଡ଼ ଖଟିଣି ହେଲାନି, ଯିବୁ ଖାଇବୁ, ଖାଇକି ଶୋଇପଡ଼ିବୁ।
ହଉ ଚାଲ ଯିବା, କ'ଣ ହେଉଛି ଦେଖିବା ରୁମ୍ ପହଞ୍ଚିଲା ପରେ। ଏଇଠି ପଡ଼ିଥିଲା, ଆଜି ଦିନ ବି ଏଇଠି କଟିବ। ଆଉ ଆଜିର ବ୍ଲଗ୍କୁ ଏଇଠି ଶେଷ କରୁଛି। ଆଉ ଭଲ ଲାଗିଥିଲେ ଲାଇକ୍ ସେୟାର ନିଶ୍ଚୟ କରିବେ। ରହୁଛି, ଜୟ ଜଗନ୍ନାଥ।